ଆସିବା ଆଜିର ଖବରର ଆଲୋଚନାକୁ। ମୋଦି ଟ୍ରମ୍ପଙ୍କ ଫ୍ରେଣ୍ଡଲି ହ୍ୟାଣ୍ଡସେକ୍କୁ ଦେଖି ପାକିସ୍ତାନ ସମ୍ପୂର୍ଣ୍ଣ ବିଚଳିତ, ଆଉ କୂଟନୈତିକ ରେସ୍ରେ ଆଗରେ ଭାରତ। କାଶ୍ମୀର ପ୍ରସଙ୍ଗରେ ମଧ୍ୟସ୍ଥତା ପ୍ରସ୍ତାବରୁ ଓହରି ଯାଇଛନ୍ତି ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। G7 ସମ୍ମିଳନୀ ଅବସରରେ ମୋଦିଙ୍କ ସହ ଆଲୋଚନା ପରେ ଟ୍ରମ୍ପ କହିଛନ୍ତି, କେବଳ କାଶ୍ମୀର ନୁହେଁ, ସବୁ ଭାରତ ପାକ ପ୍ରସଙ୍ଗ ଦ୍ୱିପାକ୍ଷିକ, ସେମାନେ ଯାହା କରିବେ ଭଲ କରିବେ। ମୋଦି ଟ୍ରମ୍ପଙ୍କ ଏ ଆଲୋଚନା ପରେ କାଶ୍ମୀର ପ୍ରସଙ୍ଗକୁ ନେଇ ପୁଣି ଥରେ ତେଣୁ ବଡ଼ ଝଟକା ଖାଇଛି ପାକିସ୍ତାନ। ସେପଟେ ଜଳପଥରେ ସମ୍ଭାବ୍ୟ ଆକ୍ରମଣ ଆଶଙ୍କା, ସମୁଦ୍ର ପଥ ଦେଇ ଭାରତକୁ ପଶିବାକୁ ଚେଷ୍ଟା କରୁଛନ୍ତି ପାକିସ୍ତାନୀ ଆତଙ୍କବାଦୀ। ଏନେଇ ସୂଚନା ଦେଇଛନ୍ତି ଭାରତୀୟ ନୌସେନା ମୁଖ୍ୟ ଆଡମିରାଲ କରମବୀର ସିଂ। ପାକିସ୍ତାନର ଆତଙ୍କବାଦୀ ସଂଗଠନ ଜୈଶ ଏ ମହମ୍ମଦ ଆତଙ୍କବାଦୀ ଗତିବିଧି ବୃଦ୍ଧି ପାଇଥିବା ଭାରତୀୟ ଗୁଇନ୍ଦା ସୂଚନା ଦେଇଛି। ତେଣୁ ସେଥିପାଇଁ ସମ୍ପୂର୍ଣ୍ଣ ମାତ୍ରାରେ ପ୍ରସ୍ତୁତ ରହିଥିବା ନୌସେନା ମୁଖ୍ୟ କହିଛନ୍ତି। ତେଣୁ ୟାରି ଭିତରେ ଯେମିତି ଆମେ ଆଲୋଚନା କରୁଛୁ, ମୁଖ୍ୟତଃ କଥା ହେଉଛି ପାକିସ୍ତାନ ସମ୍ପୂର୍ଣ୍ଣ ରୂପରେ ବିଚଳିତ ହୋଇଯାଇଛି ଏବଂ ବିଚଳିତ ଶବ୍ଦକୁ ଟିକେ ଭିନ୍ନ ଭାବରେ କହିଲେ ବାଉଳି ଚାଉଳି ହେଲା ଭଳି ପାକିସ୍ତାନର ପ୍ରତିକ୍ରିୟାରୁ ଲାଗୁଛି। ଯେହେତୁ ଆଜି ପାକିସ୍ତାନ ପ୍ରଧାନମନ୍ତ୍ରୀ ମଧ୍ୟ ପାକିସ୍ତାନ ଉଦ୍ଦେଶ୍ୟରେ, ରାଷ୍ଟ୍ର ଉଦ୍ଦେଶ୍ୟରେ ଗୋଟିଏ ଅଭିଭାଷଣ ରଖିଛନ୍ତି, ଯେଉଁଥିରେ କାଶ୍ମୀର ପ୍ରସଙ୍ଗ, କେବଳ ଆଣ୍ଡ କେବଳ କାଶ୍ମୀର ପ୍ରସଙ୍ଗ ବାବଦରେ ଆଲୋଚନା କରାଯାଉଥିବା ବା ସେ ବିଷୟରେ ସେ କହିବାକୁ ଚାହୁଁଥିବା ମତ ମନ୍ତବ୍ୟ ରଖିଛନ୍ତି। ତାରି ଭିତରେ ଆଉ ଗୋଟିଏ ସୂଚନା ମଧ୍ୟ ଆସୁଥିଲା ଯେ ଇମ୍ରାନ ଖାଁଙ୍କ ଯେଉଁ ଟ୍ୱିଟ୍, ସେ ମାନେ ଟ୍ୱିଟର ଆକାଉଣ୍ଟରୁ ଗୋଟିଏ ଟ୍ୱିଟ୍ କରିଛନ୍ତି ଯେ ପରମାଣୁ ଶକ୍ତି ସମ୍ପନ୍ନ ପାକିସ୍ତାନ କାଶ୍ମୀର ପ୍ରସଙ୍ଗକୁ ନେଇ କିଛି ବି କରିପାରେ। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା, ଯେଉଁ ପାକିସ୍ତାନ କେତେ ଦୂର ବିଚଳିତ ଏବଂ କ'ଣ ପଦକ୍ଷେପ ନେଇପାରେ ଏବଂ ଯେଉଁ ପରୋକ୍ଷ ଆକ୍ରମଣ କଥା ମଧ୍ୟ ଅନେକ ସମୟରେ ଚର୍ଚ୍ଚାକୁ ଆସୁଛି, ଗୁଇନ୍ଦା ସୂଚନା ମଧ୍ୟ ରହିଛି, ସେ ସମ୍ପର୍କରେ ସାମଗ୍ରିକ ଭାବରେ ଆଲୋଚନା କରିବା। ଆଲୋଚନା ପାଇଁ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଅନ୍ତର୍ଜାତୀୟ ବ୍ୟାପାର ବିଶେଷଜ୍ଞ ଡକ୍ଟର ନିହାରଞ୍ଜନ ଦାସ। ଦାସ, ସ୍ୱାଗତ କରିବେ ଆଲୋଚନାକୁ। ଯେମିତି ମାନେ ମୁଁ କହୁଥିଲି ଯେ ନିଶ୍ଚିତ ରୂପରେ ଏକଥା କୁହାଯାଇପାରିବ, ପାକିସ୍ତାନ ସମ୍ପୂର୍ଣ୍ଣ ମାତ୍ରାରେ ବିଚଳିତ, ବ୍ୟଥିତ ଏବଂ ଇଏ ଯେହେତୁ କୂଟନୈତିକ ପରାହତ ଅନୁଭବ କରୁଛନ୍ତି ଇମ୍ରାନ ଖାଁ, ତେଣୁ ଏଭଳି ଗୋଟିଏ ବ୍ୟସ୍ତ ବିବ୍ରତ ମନ୍ତବ୍ୟ ପ୍ରଦାନ କରୁଛନ୍ତି।
ଆପଣ ମନେ ପକେଇ ଦେବା ପାଇଁ ଚାହେଁ ଯେ ଆପଣ ଯେ ପାକିସ୍ତାନର ଗତ 22 ଦିନ ବା 21 ଦିନ ଯେମିତି ପ୍ରକାର କାର୍ଯ୍ୟକଳାପ ପାକିସ୍ତାନ କାଶ୍ମୀର ପ୍ରସଙ୍ଗକୁ କାଉନସିଲର ଏକ ରୁଦ୍ଧଦ୍ୱାର ଅନୌପଚାରିକ ଆଲୋଚନାରେ ରଖାଗଲା, ପାକିସ୍ତାନକୁ ବୋଧହୁଏ ଲାଗିଲା କି ଇଣ୍ଟରନ୍ୟାସନାଲାଇଜେସନ କରିବା ପାଇଁ ସେମାନେ ଯାହା ଚାହୁଁଥିଲେ ସେଇଟା ହେଇଗଲା ଏବଂ ସେମାନଙ୍କର ସମସ୍ତ ଉଦ୍ୟମ ଯୋଉ ଯେ ଇଣ୍ଡିଆ ଭାରତ ବିରୁଦ୍ଧରେ ସବୁ ପ୍ରକାର ପଦକ୍ଷେପ ନେବା ପାଇଁ, ସେଟା ବୋଧେ ସଫଳ ହେଇଗଲା। କିନ୍ତୁ ସେମାନଙ୍କୁ କିଛି ଜଣା ନଥିଲା ୟୁନାଇଟେଡ ଆରବ ଏମିରେଟ୍ସର, ସେତେବେଳେ ସେମାନଙ୍କୁ ଏଇଟା ଶିଖିଯିବାର ଥିଲା ପାକିସ୍ତାନରେ ସମସ୍ତ ଉଦ୍ୟମ ପଣ୍ଡ ହବା ଭଳି, କାହିଁକି ଯାହା ଭାରତ କୌଣସି ଜିନିଷ ଏମିତି କରିନାହିଁ ଯୋଉଟାକୁ ସମ୍ପୂର୍ଣ୍ଣ ଭାବରେ ଆମ ଆଭ୍ୟନ୍ତରୀଣ ବ୍ୟାପାର ଏବଂ ସେଥିରେ କୌଣସି ଦେଶର କୌଣସି ପ୍ରକାରର ରୋଲ, ସେଇଟାକୁ ପାକିସ୍ତାନ ଭଲ ଭାବରେ ବୁଝିଯିବାର ଥିଲା। କିନ୍ତୁ ଆପଣ
ନାଇଁ, ପାକିସ୍ତାନ ବୁଝିଲା ନାହିଁ। ସେଇଥିପାଇଁ ମୋଦି ନିଜର ଯୋଉ ମତ ରଖିଲେ ଆଜି G7 ସମ୍ମିଳନୀ ଅବସରରେ ଟ୍ରମ୍ପଙ୍କ ସହିତ ଯେତେବେଳେ ସାକ୍ଷାତକାର ହେଇଥିଲା ଏବଂ ଯେମିତି ଦେଖୁଛନ୍ତି ଗୋଟେ ସୌହାର୍ଦ୍ଦ୍ୟପୂର୍ଣ୍ଣ ବାତାବରଣ ଭିତରେ ସାକ୍ଷାତକାର ହେଇଛି, ସେଠି ମଧ୍ୟ ସାମ୍ବାଦିକମାନଙ୍କ ପ୍ରଶ୍ନର ମଧ୍ୟ ଉତ୍ତର ରଖିଛନ୍ତି। ଆଉ ଯେମିତି ଆପଣ ଯୋଉ ହ୍ୟାଣ୍ଡସେକ୍ କଥା ଯଦି ଦେଖିବେ, ଚିତ୍ରରେ ମଧ୍ୟ ଆମେ ଦର୍ଶକଙ୍କୁ ଦେଖାଉଛୁ ଯେ ଯେଉଁ ପ୍ରକାରର ଭାବ ବିନିମୟ ଉଭୟଙ୍କ ଭିତରେ, ଦୁଇ ନେତାଙ୍କ ଭିତରେ ହେଇଥିଲା, ନିଶ୍ଚିତ ରୂପରେ କୁହାଯାଇପାରିବ ଇଏ ଘଟଣାକୁ, ଏଇ ଚିତ୍ରକୁ ଦେଖିବା ପରେ ପାକିସ୍ତାନ ସମ୍ପୂର୍ଣ୍ଣ ମାତ୍ରାରେ ବିଚଳିତ ଏବଂ ଇଏ ଗୋଟିଏ ଶବ୍ଦରେ ମଧ୍ୟ କୁହାଯାଇପାରେ ଭାରତର ଇଏ ଗୋଟିଏ କୂଟନୈତିକ ସର୍ଜିକାଲ ଷ୍ଟ୍ରାଇକ୍ କହିଲେ ଭୁଲ ହେବ ନାହିଁ, ଯେଉଁଥିପାଇଁ ପାକିସ୍ତାନ ସମ୍ପୂର୍ଣ୍ଣ ମାନେ ଇମ୍ରାନ ଖାଁ ସମ୍ପୂର୍ଣ୍ଣ ରୂପରେ ବିଚଳିତ ହୋଇଯାଇଛନ୍ତି।
ଆପଣଙ୍କର ସମ୍ପୂର୍ଣ୍ଣ ଭାବରେ ଠିକ, ଏଇଥିପାଇଁ ଯେ ପାକିସ୍ତାନ ମତେ ମୋର ଯାହା ଫିଲିଂ ଯେ ପାକିସ୍ତାନ ଏଇଟାକୁ ଭଲ ଭାବରେ ହୃଦୟଙ୍ଗମ କରିଥିଲା କି ଏମିତି ପ୍ରକାର ଗୋଟେ ରେଜଲ୍ଟ ପାକିସ୍ତାନ ଭଳି ଆସିବାକୁ, ସେଇଠୁ ଡାଇଭର୍ଟ କରିବା ପାଇଁ ଆଟେନସନ। ଆପଣ ଦେଖନ୍ତୁ ଭାବରେ ହେଇପାରେ ନା, ଏ ଯୋଉ ଇମ୍ରାନ ଖାନଙ୍କର ଜାତି ଉଦ୍ଦେଶ୍ୟରେ ବା ତାଙ୍କ ଦେଶ ଉଦ୍ଦେଶ୍ୟରେ ଭାଷଣ ଏବଂ ଟ୍ରମ୍ପ ଏବଂ ପ୍ରଧାନମନ୍ତ୍ରୀ ମୋଦିଙ୍କର ଭେଟ ବା ଯୋଉ ମିଟିଂ କୋଇନ୍ସିଡେନ୍ସ ନୁହେଁ। ଏଇଟା ଆମର ମିଟିଂ କେବେ ହବ, ଏଇଟା ବହୁତ ଆଗରୁ ହେଇଥିଲା, କିନ୍ତୁ ବହୁତ କମ ସମୟ ପୂର୍ବରୁ ପ୍ରଧାନମନ୍ତ୍ରୀ
ନାଇଁ, ଆଉ ଗୋଟିଏ କଥା, ଯେମିତି ପରମାଣୁ ଶକ୍ତି ସମ୍ପନ୍ନ, ଯାହା ଇମ୍ରାନ ଖାଁଙ୍କର ଗୋଟିଏ ମନ୍ତବ୍ୟ ନେଇ ମୁଁ ମଧ୍ୟ କହୁଥିଲି, ଗୋଟେ ସୂଚନା ମଧ୍ୟ ଆସିଥିଲା, ଯାହା ଇମ୍ରାନ ଖାଁ ଟ୍ୱିଟ୍ ଯୋଗେ ଜଣାଇଛନ୍ତି, ମନ୍ତବ୍ୟ ରଖିଛନ୍ତି ଯେ ପରମାଣୁ ଶକ୍ତି ସମ୍ପନ୍ନ ପାକିସ୍ତାନ କାଶ୍ମୀର ପ୍ରସଙ୍ଗକୁ ନେଇ କିଛି ବି କରିପାରେ, ଯେକୌଣସି ସ୍ତରକୁ ଯାଇପାରେ। ସୂଚନା ବି ଆସୁଛି, ଯେଉଁ ପ୍ରକାରର ସେ ମନ୍ତବ୍ୟ ବି ଆଜି ରଖିଛନ୍ତି ରାଷ୍ଟ୍ର ଉଦ୍ଦେଶ୍ୟରେ, ଜାତିସଂଘର ଅଧିବେଶନରେ ମଧ୍ୟ ଏ ପ୍ରସଙ୍ଗ ଉଠେଇପାରେ। ଦ୍ୱିତୀୟ କଥା ହେଉଛି, ତା ଅର୍ଥ କୁହାଯାଇପାରିବ ଯେ ପାକିସ୍ତାନ କିଛି ବି କରିପାରେ। ଏଇ ଯେଉଁ ମନ୍ତବ୍ୟ ଦେଉଛି, ପରୋକ୍ଷ ଆକ୍ରମଣ, ମାନେ ବିଶେଷ କରି ଆତଙ୍କବାଦୀ ଆକ୍ରମଣ, ଯାହାର ଗୁଇନ୍ଦା ସୂଚନା ମଧ୍ୟ ଆମ ପାଖରେ ରହିଛି। ନୌସେନା ମୁଖ୍ୟ ଆଡମିରାଲ କରମବୀର ସିଂ ଯେଉଁ ପ୍ରକାର ସୂଚନା ଦେଇଛନ୍ତି ଯେ ଜୈସେ ମହମ୍ମଦ କିଛି ଆତଙ୍କବାଦୀଙ୍କୁ ଟ୍ରେନ୍ ଅପ୍ ମଧ୍ୟ କରୁଛି, ଏ ପ୍ରକାରର ସୂଚନା ଆସିଛି। ତ ଇଏ ସାମଗ୍ରିକ ଭାବରେ ମାନେ ଆମକୁ ନିଶ୍ଚିତ ରୂପରେ ଗୁରୁତ୍ୱର ସହିତ ବିବେଚନା କରିବାକୁ କି ତଟ ସୁରକ୍ଷାଠୁ ଆରମ୍ଭ କରି ପ୍ରତ୍ୟେକ କ୍ଷେତ୍ରରେ ସତର୍କ ରହିବାକୁ ହେବ। ଖାଲି କୂଟନୈତିକ ସ୍ତରରେ ବିଜୟ ବୋଲି ଭାବି ବସିଗଲେ ହେବ ନାହିଁ, ବରଂ କିଭଳି ତ୍ୱରିତ ପଦକ୍ଷେପ ନେବାକୁ ହେବ।
ସେଇଟା ଏକଦମ ଯୁଦ୍ଧ କହିକି ସେଟା ପାକିସ୍ତାନ ସେବେଠୁ କେବେ ବିରତି। ଆପଣ ସେଟା କହିଲେ ଯେ ସେ ତାଙ୍କର ବକ୍ତବ୍ୟରେ ବା ଭାଷଣରେ ସେ ଯୋଉଟା ଏଇଟା ଯୋଉ କହିଲେ ଯେ ପରମାଣୁ ଯୁଦ୍ଧ କରିବା ପାଇଁ ସେ ଗୋଟେ କହିଲେ କି ଯେ କଣ୍ଟ୍ରି ଅଛନ୍ତି ତାଙ୍କର ଦେଖୁଛନ୍ତି, ସେଇଥିପାଇଁ ଇଣ୍ଡିଆର ସମସ୍ତ ପ୍ରକାରର ଯୋଉ ପଦକ୍ଷେପ ତାଙ୍କ ମାନେ କୌଣସି ମାନେ ଗୋଟେ ସେ ଯୋଉ ଉକ୍ତିରେ।
ତେଣୁ ସତର୍କତା ଯେମିତି ଆପଣ କହୁଛନ୍ତି, ବୈଷୟିକ ତ୍ରୁଟିରେ ଯେଉଁଥିପାଇଁ ଆମେ ସ୍ପଷ୍ଟ ଭାବରେ ଆପଣଙ୍କ କଥା ଶୁଣିପାରିଲୁ ନାହିଁ, କିନ୍ତୁ କଥା ହେଉଛି ଯେ ଯାହା ଆପଣଙ୍କର ମନ୍ତବ୍ୟ ରହିଛି, ଯେଉଁ ଆପଣ ଯେଉଁ ପ୍ରତିକ୍ରିୟା ରଖୁଛନ୍ତି, ପ୍ରତ୍ୟେକ କ୍ଷେତ୍ରରେ ଭାରତକୁ ସତର୍କ ରହିବାକୁ ହେବ। କୂଟନୈତିକ ସ୍ତରରେ ନିଶ୍ଚିତ ରୂପରେ ଗୋଟେ ବହୁତ ବଡ଼ ବିଜୟ ଏବଂ ଯେଉଁ ପ୍ରକାରର ଲଗାତାର ଅନ୍ତର୍ଜାତୀୟ, ବର୍ତ୍ତମାନ ପାକିସ୍ତାନ କହୁଛି ଯେ ଭାରତ ଅନ୍ତର୍ଜାତୀୟକରଣ କରିବା ପାଇଁ ପ୍ରଚେଷ୍ଟା କରୁଛି, କିନ୍ତୁ ଅନ୍ତର୍ଜାତୀୟକରଣ କରିବାକୁ କିଏ ପ୍ରଚେଷ୍ଟା କରିଥିଲା ସେତିକି ନିଜେ ପାକିସ୍ତାନ ଚିନ୍ତା କରିବା ଦରକାର ପ୍ରଥମେ। ଏବଂ ଦ୍ୱିପାକ୍ଷିକ ସ୍ତରରେ ପ୍ରତ୍ୟେକ ବିଷୟବସ୍ତୁ ଭାରତ ପାକିସ୍ତାନ ଭିତରେ ଯାହା ବି ଘଟଣା ଘଟୁଛି ବା ଯାହା ସମସ୍ୟା ରହିଛି, ଦ୍ୱିପାକ୍ଷିକ ସ୍ତରରେ ଆଲୋଚନା ଜରିଆରେ ସମ୍ଭବ ମାନେ ସମସ୍ୟାର ସମାଧାନର ବାଟ ବାହାରି ପାରିବ। ଏକଥା ଆଜି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମଧ୍ୟ ସେଠି ଟ୍ରମ୍ପଙ୍କ ସହିତ ଆଲୋଚନା ବେଳେ ସୂଚନା ଦେଇଛନ୍ତି। ଯେମିତି ସେ କହିଲେ ଯେ 1947 ପୂର୍ବରୁ ଭାରତ ପାକିସ୍ତାନ ଗୋଟିଏ ଦେଶ ଥିଲେ ଏବଂ ଯାହା ବି ସମସ୍ୟା ଆସୁଥିଲେ ଏକାଠି ମାନେ ବସି ସମାଧାନର ବାଟ ବାହାର କରୁଥିଲେ। ଅର୍ଥାତ୍ ଏ କଥା ସେ ପ୍ରମାଣ କରିବାକୁ ଚାହୁଁଥିଲେ ଯେ ଭାରତ ପାକିସ୍ତାନ ଯାହା ବି ପ୍ରସଙ୍ଗ ଆସୁଛି, କାଶ୍ମୀର ପ୍ରସଙ୍ଗ ହେଉନା କାହିଁକି, ପ୍ରତ୍ୟେକ ଦ୍ୱିପାକ୍ଷିକ ଏବଂ ସେଠି ତୃତୀୟ ପକ୍ଷର ମଧ୍ୟସ୍ଥତାର କୌଣସି ମତେ ଆବଶ୍ୟକତା ନାହିଁ। ତେଣୁ ଇଏ ଗୋଟେ ପ୍ରକାର କୂଟନୈତିକ ବିଜୟ, ଯେତେବେଳେ ସେଥିରେ ସେ କଥାକୁ ଦୋହରାଇଛନ୍ତି ଟ୍ରମ୍ପ। ଏବଂ ଦ୍ୱିତୀୟ କଥା ହେଉଛି ଯେ ପ୍ରତିକ୍ରିୟାଶୀଳ ହୋଇଛି ପାକିସ୍ତାନ। ଇମ୍ରାନ ଖାନ ଯେଉଁ ମନ୍ତବ୍ୟ ରଖିଛନ୍ତି, ମାନେ ପରମାଣୁ ଶକ୍ତି ସମ୍ପନ୍ନ ପାକିସ୍ତାନ କିଛି ବି ପଦକ୍ଷେପ ନେଇପାରେ, ଜାତିସଂଘକୁ ଯାଇପାରେ, ଆତଙ୍କବାଦୀଙ୍କୁ ମଧ୍ୟ ଟ୍ରେନ୍ ଅପ୍ କରିବା ନେଇ ସୂଚନା ଆସୁଛି। ଯେଉଁ ପ୍ରକାର ଜୈସେ ମହମ୍ମଦ ମାନେ ଆତଙ୍କବାଦୀଙ୍କୁ ଜଳପଥରେ ପ୍ରବେଶ କରିବା ପାଇଁ ଟ୍ରେନ୍ ଅପ୍ କରୁଛି। ତେଣୁ ଏ ସାମଗ୍ରିକ ଦୃଷ୍ଟିକୋଣରୁ କୁହାଯାଇପାରିବ ପ୍ରତ୍ୟେକ କ୍ଷେତ୍ରରେ ଭାରତକୁ ତଟସ୍ଥ ରହିବାକୁ ହେବ, ମାନେ ସତର୍କ ରହି।